କହିଲେ ଦେବାଶିଷ ଖାଇଛନ୍ତି ରାଜ୍ୟସଭା ଲଡୁ, ସତ୍ସାହସ ଅଛି ଯଦି ଦଳରୁ ଦିଅନ୍ତୁ ଇସ୍ତଫା। ସ୍ୱାର୍ଥବାଦୀ ହୋଇଥିବାରୁ ଦଳ ବିରୋଧରେ କହୁଛନ୍ତି, ପଦରୋଧ ହେବା ଭୟରେ ଦଳ ଛାଡୁନାହାନ୍ତି। ଗତ କିଛିଦିନ ତଳେ ବିଜେଡିର ସିନିୟର ସିଟିଜେନ୍ ଉପସଭାପତି ପଦବୀରୁ ଇସ୍ତଫା ଦେଇଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ନିଜ ପଦବୀରୁ ଇସ୍ତଫା ଦେଇ ପୁରା କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରିଥିଲେ ଦେବାଶିଷ। ସିନିୟର ସିଟିଜେନ୍ ଉପସଭାପତି ପଦବୀକୁ ମୂଲ୍ୟହୀନ ବୋଲି ଭର୍ତ୍ସନା କରି ପଦବୀରୁ ଇସ୍ତଫା ଦେଇଥିଲେ ଦେବାଶିଷ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି କ୍ଷୋଭ ପ୍ରକାଶ କରିବା ସହିତ କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଦେବାଶିଷଙ୍କ ଅନୁସାରେ ବିଜେଡିରେ ଆଉ ବିଜୁବାବୁଙ୍କର ଆଦର୍ଶ ନାହିଁ। ବର୍ତ୍ତମାନ ବିଜେଡି ବ୍ୟୁରୋକ୍ରାଟ ଦଳରେ ପରିଣତ ହୋଇସାରିଛି। ତେବେ ଦେବାଶିଷଙ୍କ ଏଭଳି ଆରୋପ ପରେ ମୁହଁ ଖୋଲିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ଦେବାଶିଷ ଆରୋପ ପରେ ପ୍ରତ୍ୟାରୋପ କରିଛନ୍ତି ସୁଲତା। ଦେବାଶିଷଙ୍କୁ ସ୍ୱାର୍ଥବାଦୀ କହି ଭର୍ତ୍ସନା କରିଛନ୍ତି ସୁଲତା। ଦଳ ବିରୋଧରେ କହୁଛନ୍ତି, କିନ୍ତୁ ରାଜ୍ୟସଭା ଭୟରେ ଦଳ ଛାଡ଼ିବାକୁ ଦେବାଶିଷ ଭୟ କରୁଥିବା କହିଛନ୍ତି ସୁଲତା। କ୍ରେଡିଟ୍ ନେବାକୁ ଦେବାଶିଷ ପାଣ୍ଡିଆନଙ୍କ ବିରୋଧରେ କହୁଥିବା ଅଭିଯୋଗ କରିଛନ୍ତି ସୁଲତା। ଦଳର ଜଣକ ପରେ ଜଣେ ବରିଷ୍ଠ ନେତା ଦଳ ବିରୋଧରେ ବିଷ ଓଗାଳିବା ଦଳ ପାଇଁ ଶୁଭ କି ଅଶୁଭ, ତାହା ସମୟ କହିବ।
ଛାଡ଼ିଲେ ଯଦି ସତ୍ସାହସ ଅଛି ତାହେଲେ ଦଳ ଛାଡ଼ି ଦିଅନ୍ତୁ, ନହେଲେ ରାଜ୍ୟସଭାରୁ ଇସ୍ତଫା ଦେଇଦିଅନ୍ତୁ। ରାଜ୍ୟସଭା ଲଡ଼ୁ ଖାଇବେ, ରାଜ୍ୟସଭାରେ ବସିବେ, ଦଳ ଛାଡ଼ିଦେଲେ ସେଇଟା ସସ୍ପେଣ୍ଡ ହେଇଯିବେ, ବୁଝିପାରୁଛନ୍ତି? ସେଇଟା ରଦ୍ଦ ହେଇଯିବ। ଆମେ କରିବା ଦରକାର ନାହିଁ। ସେତେବେଳେ ଯେଉଁମାନେ ସ୍ୱାର୍ଥବାଦୀ ସେଇମାନେ ଆଗେ ଆପଣଙ୍କ ହାତ ଛାଡ଼ନ୍ତି। ବିଜୁ ଜନତା ଦଳରେ ଏବେ ବି ଡେଡିକେଟେଡ଼ କର୍ମୀ ଅଛନ୍ତି। ସେଇ କର୍ମୀମାନଙ୍କୁ ମୁଁ ଶହେ ଶହେ ମୁଣ୍ଡିଆ ମାରୁଛି, ସେ କର୍ମୀମାନଙ୍କୁ ମୁଁ ପ୍ରଣିପାତ କରୁଛି, ଯେଉଁ କର୍ମୀମାନଙ୍କ ମନରେ ଏଇଭଳି ନେତାମାନେ ଦୁଃଖ ଦେଉଛନ୍ତି। ମୁଁ ବି ଯଦି ହୁଏ, ମୁଁ ବି ଯଦି ଏ କର୍ମ କରିବି, ଲୋକ ମୋତେ ବି କହିବେ। କିନ୍ତୁ ମନେ ରଖିଥାନ୍ତୁ, ଯେଉଁ ନେତା ଯେତେବେଳେ ଦଳରେ ଅସୁବିଧା ଥିବ, ଦଳ ହାରିଥିବ, ସେତେବେଳେ ଦଳ ଛାଡ଼ୁଥିବେ, ସେମାନେ କେବଳ ଆଉ କେବଳ ସ୍ୱାର୍ଥବାଦୀ। ପାଣ୍ଡିଆନଙ୍କୁ ଦୋଷାରୋପ କରିବାର ଭୂମିକା ଅଛି ନା, ଯେହେତୁ ସିଏ ଭଲ କାମ କରୁଥିଲେ, ଯେହେତୁ 5T କରିକିନା BSKY ନବୀନ ପଟ୍ଟନାୟକ ଯାହା ଚାହୁଁଥିଲେ ସେଇଟା କରୁଥିଲେ, ଓଡ଼ିଶା ଲୋକଙ୍କୁ ଅକ୍ସିଜେନ୍ ଦେଉଥିଲେ, ନିଜ ପରିବାରକୁ ବିପଦରେ ପକେଇକି କେତେଟା ଲୋକ ଆଜ୍ଞା କରୋନାରେ ବୁଲୁଥିଲେ ହସ୍ପିଟାଲ, ତା ଫଳଟା ସେ ପାଇବା କଥା ନା, ପାଉଛନ୍ତି। ପାଣ୍ଡିଆନ କଥା ନ କହିଲେ ଆଙ୍କୁ ଅଲଗା ଦଳରେ ପଚାରିବ କିଏ? କିଛି ତ ଗୋଟେ କାହା ବିରୁଦ୍ଧରେ କହିଲେ ଯାଇକି, ପାଣ୍ଡିଆନ ବିରୁଦ୍ଧରେ କହିଲେ ଯାଇକି ଅଲଗା ଦଳକୁ ଯିବେ ନା। ଦଳକୁ ଯିବା ଆଗରୁ କାହା ବିରୁଦ୍ଧରେ ତ ଗୋଟେ ଗପିବେ, ପୁଣି ସେଠି ସେ ଦଳରେ କେମିତି ସିଟ୍ ପାଇବେ, କେମିତି ଆଉ କେଉଁ ଦଳରେ ଯୋଡ଼ି ହେବେ? ତେଣୁ ଯେଉଁମାନେ ଆଜ୍ଞା ପ୍ରଶଂସାର ଶତମୁଖର ଥିଲେ, ସେଇମାନେ ନିନ୍ଦା କରୁଛନ୍ତି।
Bureau report, news desk Odia.